ସମସ୍ତଙ୍କୁ ସାଦର ପ୍ରଣାମ। ଶିଶୁ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। ଶିଶୁ ଭାଇ ଭଉଣୀମାନେ, ଆଗରୁ ଆମେ ଗୀତଟି ଅଭ୍ୟାସ କରିଥିଲେ, ପୁଣି ଥରେ ଆମେ ଏ ଗୀତଟି ଅଭ୍ୟାସ କରିବା। ଆସରେ ପିଲାଏ ଖେଳିବା, ଆମେ ଗଣି ଶିଖି ଜାଣିବା। 1 2 3, ବସ ହୋଇ ତୁନି। 4 5 6, ଏକଜୁଟ ହୁଅ। 7 8 9, ଛୁଞ୍ଚି ସୂତା ଧ। 10 11 12, ସଜ ଫୁଲ ମନ୍ଦାର। 13 14 15, ମାଳ କରିବା ସୁନ୍ଦର। 16 17 18, ଚାଲ ଯିବା ଦେବୀ ମନ୍ଦିର। 19 20 ଏତିକି, ଆଜି ଗଣା ଥାଉ ସେତିକି। ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ପୂର୍ବ ପାଠର ଆଲୋଚନା କରିବା। ଆମେ କ'ଣ ପଢ଼ିଥିଲେ କହିଲ?
ଗୁରୁମା, ଆମେ ସାନ ସଂଖ୍ୟା ଆଉ ବଡ଼ ସଂଖ୍ୟା ଚିହ୍ନିଲୁ।
ଏଇଠି ଦୁଇଟି ସଂଖ୍ୟା ଅଛି। ଏ ଦୁଇଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼ କହିଲ?
ଗୁରୁମା, 9 ସଂଖ୍ୟାଟି ବଡ଼ ଗୁରୁମା।
ଦେଖ, ଏଇଠି ଦୁଇଟି ସଂଖ୍ୟା ଅଛି, 11 ଆଉ 44। ଏଇ ଦୁଇଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ସାନ କହିଲ? ଦେଖ, ମୁଁ କ'ଣ କହିଥିଲି? ପ୍ରଥମେ ଆମେ ସଂଖ୍ୟାର ଦଶକ ସ୍ଥାନକୁ ଯିବା। 11ର ଦଶକ ସ୍ଥାନରେ କେତେ ଅଛି? 1 ଅଛି। 44ର ଦଶକ ସ୍ଥାନରେ କେତେ ଅଛି? 4 ଅଛି। ତ 1 ଆଉ 4 ମଧ୍ୟରୁ କେଉଁ ସଂଖ୍ୟାଟି ସାନ କହିଲ? 1 ସାନ। କ'ଣ ପାଇଁ? 1 ପ୍ରଥମେ ଆସୁଛି ନା ନାହିଁ? ସଂଖ୍ୟା ଆମେ ଡାକିଲା ବେଳେ 1 ପ୍ରଥମେ ଆସୁଛି, ତ ସାନ। ତ 11 ଆଉ 44 ମଧ୍ୟରୁ କେଉଁ ସଂଖ୍ୟାଟି ସାନ? 11 ହେଉଛି। ଦେଖ, ଏଇଠି ଦୁଇଟି ସଂଖ୍ୟା ଅଛି। ଦେଖ, 24 ଓ 29, ଏଇ ଦୁଇଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼ କହିବ? 2 10 4 24, 2 10 9 29। ମୁଁ କ'ଣ କହିଥିଲି? ପ୍ରଥମେ ଆମେ ଦଶକ ସ୍ଥାନକୁ ଯିବା। 24ର ଦଶକ ସ୍ଥାନରେ କେତେ ଅଛି? 2 ଅଛି। 29ର ଦଶକ ସ୍ଥାନରେ କେତେ ଅଛି? 2 ଅଛି। ତ 2 2 ସମାନ ହେଇଗଲା, ସାନ ବଡ଼ ସଂଖ୍ୟା ଜଣାପଡ଼ିବନି। ତ ଆମେ କ'ଣ କରିବା? ଏକକ ସ୍ଥାନକୁ ଯିବା। 24ର ଏକକ ସ୍ଥାନରେ କେତେ ଅଛି? 4 ଅଛି। 29ର ଏକକ ସ୍ଥାନରେ କେତେ ଅଛି? 9 ଅଛି। ତ ଏ 4 ଓ 9 ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼ କହିଲ? 9 ହେଉଛି ବଡ଼। ତ 24 ଆଉ 29 ମଧ୍ୟରେ 29ରେ 9 ଅଛି, ତ 29 ସଂଖ୍ୟାଟି ବଡ଼। ଦେଖ, ତମେ ସାନ ଓ ବଡ଼ ସଂଖ୍ୟା ଚିହ୍ନିଲ। ତ ଏବେ ଆମେ ଦେଖ, ବଡ଼ ଚିହ୍ନ, ସାନ ଚିହ୍ନ ଓ ସମାନ ଚିହ୍ନ, ଏଇ ତିନୋଟି ଚିହ୍ନ ଆମେ କେଉଁଠି ଦେବା ତା। ଦେଖ, କରେ କେତୋଟି ଚକୋଲେଟ୍ ଅଛି କହିଲ? 10ଟି। ଖରେ କେତୋଟି ଚକୋଲେଟ୍ ଅଛି? 5ଟି। ତ ତମକୁ ବେଶୀ ଚକୋଲେଟ୍ ଇଚ୍ଛା ନା କମ୍ ଚକୋଲେଟ୍ ଇଚ୍ଛା?
ଗୁରୁମା, ବେଶୀ ଚକୋଲେଟ୍ ଇଚ୍ଛା।
ତ ବେଶୀ ଚକୋଲେଟ୍ କେଉଁଥିରେ ଅଛି ଦେଖିଲ? କରେ ନା ଖରେ ଅଛି? କରେ ଅଛି ନାଇଁ, 10ଟି ଅଛି। ତ ଆମେ ବେଶୀ ଚକୋଲେଟ୍ ଖାଇବା। ତ କରେ 10ଟି ଅଛି, ସେ 10ଟି ଚକୋଲେଟ୍ ଖାଇବା ନା ନାଇଁ? ତମେ ଖାଇଲେ କ'ଣ କରୁଛ? ପାଟି ଖୋଲୁଛ। ତ ଆମେ ସେ ଖୋଲା ପଟ ଚିହ୍ନଟା ଆମେ ସେପଟେ ଦେବା। ସେଇଟା ଆମେ କ'ଣ କହିବା? ବଡ଼ ଚିହ୍ନ ବୋଲି କହିବା। କ'ଣ କହିବା? ବଡ଼ ଚିହ୍ନ। ସେହିପରି ଦେଖ, କରେ କେତୋଟି ଚକୋଲେଟ୍ ଅଛି? 7ଟି ଚକୋଲେଟ୍ ଅଛି। ଖରେ କେତୋଟି ଚକୋଲେଟ୍ ଅଛି? 9ଟି ଚକୋଲେଟ୍ ଅଛି। ଦେଖ, କରେ 7ଟି ଚକୋଲେଟ୍ ଅଛି, ସେ କମ୍ ଅଛି, ଖରେ ଅଧିକ ଅଛି ନା ନାଇଁ 9ଟି ଚକୋଲେଟ୍? ତ ଆମେ କ'ଣ କରିବା? କ ପଟେ ଆଉ ଖୋଲା ରଖିବା କି ନାଇଁ? ଆମେ କ'ଣ କରିବା? କ ପଟେ ଆମେ ମୁନିଆ ପଟଟି ହିଁ ରଖିବା। ସେଇ ମୁନିଆ ପଟଟିକୁ ଆମେ କ'ଣ କହିବା? ସାନ ଚିହ୍ନ। କ'ଣ କହିବା? ସାନ ଚିହ୍ନ। ଦେଖ, କରେ କେତୋଟି ଚକୋଲେଟ୍ ଅଛି? 4ଟି। ଖରେ କେତୋଟି ଚକୋଲେଟ୍ ଅଛି? 4ଟି। ତ ଦୁଇଟି ଯାକ ସମାନ ଅଛି ନା ନାହିଁ କହିଲ? ତ ଏଇଠି ଆମେ କ'ଣ ଦେବା? ସମାନ ଚିହ୍ନ ଦେବା। ଏହିପରି ଆମେ କ'ଣ କରିବା? ବଡ଼ ସଂଖ୍ୟା ପଟେ ଆମେ ଖୋଲା ପଟ ଚିହ୍ନଟି ଦେବା, ମାନେ ସେଇଟା ବଡ଼ ଚିହ୍ନ, ଓ ସାନ ସଂଖ୍ୟା ପଟେ ଆମେ ସେ ମୁନିଆ ପଟଟି ଦେବା, ସେଇଟା ହେଉଛି ସାନ ଚିହ୍ନ। ଆଉ ଦୁଇଟି ସମାନ ଥିଲେ ଆମେ କ'ଣ କରିବା? ସମାନ ଚିହ୍ନ ଦେବା। ଦେଖ, ଏପଟେ କେତୋଟି ଫୁଲ ଅଛି? 22ଟି ଫୁଲ ଅଛି। ତାପରେ କେତୋଟି ଫୁଲ ଅଛି? 18ଟି ଫୁଲ ଅଛି। ତ 22ଟି ଫୁଲ ହେଲେ ଆମେ କ'ଣ ଲେଖିବା? 22 ଲେଖିବା। 18ଟି ଫୁଲ ହେଲେ ଆମେ କ'ଣ ଲେଖିବା? 18 ଲେଖିବା। ତ 22ଟି ଫୁଲ ଅଧିକ ନା 18ଟି ଫୁଲ ଅଧିକ? 22ଟି ଫୁଲ ଅଧିକ। ତ ସେ 22 ସଂଖ୍ୟାଟି ମଧ୍ୟ କ'ଣ ହେବ? ବଡ଼ ସଂଖ୍ୟା ହେବ। ତ ସେଇଠି ଆମେ କ'ଣ କରିବା? ବଡ଼ ଚିହ୍ନ ଦେବା। ମାନେ ଖୋଲା ପଟ ଚିହ୍ନଟିକୁ ଆମେ କ'ଣ କହୁଥିଲେ? ବଡ଼ ଚିହ୍ନ କହୁଥିଲେ। ତ ସେଇ ବଡ଼ ଚିହ୍ନଟି ଆମେ ଦେବା। ଦେଖ, ପ୍ରଥମେ କେତୋଟି ଫୁଲ ଅଛି? 14ଟା ଫୁଲ ଅଛି। ତ ସେଇଠି ଆମେ କେତେ ଲେଖିବା? 14 ବୋଲି ଲେଖିବା। ଏପଟେ କେତୋଟି ଫୁଲ ଅଛି? 19ଟି ଫୁଲ ଅଛି। ତ ସେଇଠି ଆମେ କେତେ ଲେଖିବା? 19 ଲେଖିବା। 14ଟି ଫୁଲ ଅଧିକ ନା 19ଟି ଫୁଲ ଅଧିକ? 19ଟି ଫୁଲ ଅଧିକ। ତ 14ଟି ଫୁଲ କ'ଣ ହେଲା? କମ୍ ହେଲା। ତ କମ୍ ଥିଲେ ଆମେ କ'ଣ କରିବା? ସାନ ସଂଖ୍ୟା ହେଲା ନା ନାହିଁ? ସେ 14 ସଂଖ୍ୟାଟି ସାନ ହେଲା। ତ ସେଇଠି ଆମେ ସାନ ଚିହ୍ନ ଦେବା। ଆମେ ଗୁଜିଆ ପଟ ଚିହ୍ନଟିକୁ କ'ଣ କହୁଥିଲେ? ସାନ ଚିହ୍ନ। ତ ସେଇଠି ସାନ ଚିହ୍ନ ଆମେ ଦେବା। ଦେଖ, ପ୍ରଥମେ କେତୋଟି ଫୁଲ ଅଛି? 12ଟି ଫୁଲ ଅଛି। ତାପରେ ସେପଟେ କେତୋଟି ଫୁଲ ଅଛି? 12ଟି ଫୁଲ ଅଛି। ତ 12ଟି ଫୁଲ, 12ଟି ଫୁଲ ସମାନ ହେଲା, ସଂଖ୍ୟା ମଧ୍ୟ ସମାନ ହେଲା, 12 12। ତ ଏଠି ଆମେ କ'ଣ ଦେବା? ସମାନ ଚିହ୍ନ ଦେବା। ଦେଖ, ପ୍ରଥମେ କ'ଣ ଅଛି? 56 ଅଛି। 5 10 6, 56। ତାପରେ କେଉଁ ସଂଖ୍ୟାଟି ଅଛି? 78 ସଂଖ୍ୟାଟି ଅଛି। ତ ପ୍ରଥମେ ଆମେ ଯେଉଁ ସଂଖ୍ୟାଟି ଦେଖିଲେ 56, ସେଇ ସଂଖ୍ୟାଟି 78 ସଂଖ୍ୟା ଠାରୁ ସାନ ନା ବଡ଼, କେମିତି ଜାଣିବା? ପ୍ରଥମେ ଆମେ ଦଶକ ସ୍ଥାନକୁ ଯିବା। 56ର ଦଶକ ସ୍ଥାନରେ କ'ଣ ଅଛି? 5 ଅଛି। 78ର ଦଶକ ସ୍ଥାନରେ କ'ଣ ଅଛି? 7 ଅଛି। ତ 5 ଆଉ 7 ମଧ୍ୟରୁ କେଉଁ ସଂଖ୍ୟାଟି, 5 ସଂଖ୍ୟାଟି ସାନ ନା ବଡ଼ 7 ଠାରୁ? 5 ସଂଖ୍ୟାଟି ସାନ। ତ 56 ସଂଖ୍ୟାଟି କ'ଣ ହେଲା? ସାନ ହେଲା। ତ ଏଠି ଆମେ କେଉଁ ଚିହ୍ନ ଦେବା? ସାନ ଚିହ୍ନଟି ଦେବା, ସେଇ ଗୁଜିଆ ପଟ ଚିହ୍ନଟି ଦେବା। ଦେଖ, ପ୍ରଥମେ କ'ଣ ଅଛି? 3 10 2, 32 ଅଛି। ତାପରେ କେଉଁ ସଂଖ୍ୟାଟି ଅଛି? 2 10 1, 21 ଅଛି। ତ ଏ 32 ସଂଖ୍ୟାଟି 21 ସଂଖ୍ୟା ଠାରୁ ସାନ ନା ବଡ଼ ଆମେ ଜାଣିବା। ପ୍ରଥମେ 32 ସଂଖ୍ୟାର ଦଶକ ସ୍ଥାନରେ କ'ଣ ଅଛି? 3 ଅଛି। 21ର ଦଶକ ସ୍ଥାନରେ କ'ଣ ଅଛି? 2 ଅଛି। ତ 3ଟି 2 ଠାରୁ ବଡ଼ ନା ସାନ? 3 2 ଠାରୁ ବଡ଼। 3 ସଂଖ୍ୟାଟି ବଡ଼। ତ 3 ବଡ଼ ମାନେ କ'ଣ? 32 ସଂଖ୍ୟାଟି ବଡ଼ ହେଲା। ତ ଏଇଠି ଆମେ କ'ଣ କରିବା? ବଡ଼ ଚିହ୍ନ ଦେବା। ବଡ଼ ଚିହ୍ନ ମାନେ କ'ଣ? ସେଇ ଖୋଲାପଟ ଚିହ୍ନଟିକୁ ଆମେ ଦେବା। ବଡ଼ ଚିହ୍ନ, ସାନ ଚିହ୍ନ, ସମାନ ଚିହ୍ନ ଆମେ ଜାଣିଲେ। ବଡ଼ ସଂଖ୍ୟା ପଟେ ଆମେ କ'ଣ କରିବା? ବଡ଼ ଚିହ୍ନ ଦେବା, ମାନେ ସେ ଖୋଲାପଟ ଚିହ୍ନଟିକୁ ଦେବା। ସାନ ସଂଖ୍ୟା ପଟେ ଆମେ କ'ଣ ଦେବା? ସାନ ଚିହ୍ନ ଦେବା, ମାନେ ସେ କ'ଣ ମୁନିଆ ପଟ ଚିହ୍ନଟି ଦେବା। ଦୁଇଟି ସଂଖ୍ୟା ସମାନ ଥିଲେ ଆମେ କ'ଣ କରିବା? ସମାନ ଚିହ୍ନ ଦେବା। ଏହିପରି ଆମେ ବଡ଼, ସାନ, ସମାନ ଚିହ୍ନ ସଂଖ୍ୟା କ'ଣ କରିବା? ଜାଣିବା ଆଉ ଚିହ୍ନ ମଧ୍ୟ ଦେବା। ଘରେ ଅଭ୍ୟାସ କରିବା। ଧନ୍ୟବାଦ।